ଆଜି ମଇ 1 ବିଶ୍ୱ ଶ୍ରମିକ ଦିବସ। ପୃଥିବୀର ଆଉ କିଛି ଦେଶରେ ଏହି ଦିନକୁ ଆନ୍ତର୍ଜାତିକ ଶ୍ରମ ଦିବସ ଭାବେ ମଧ୍ୟ ପାଳନ କରାଯାଇଥାଏ। 8 ଘଣ୍ଟା କାର୍ଯ୍ୟ ସମୟ ଦାବିରୁ ଜନ୍ମ ନେଇଥିଲା ଏହି ବିଶ୍ୱ ଶ୍ରମିକ ଦିବସ। ପୁଞ୍ଜିବାଦୀ ବ୍ୟବସ୍ଥା ବିରୋଧରେ ବିଶ୍ୱ ଶ୍ରମଜୀବୀ ସମୁଦାୟର ଏହା ଥିଲା ପ୍ରଥମ ରାଜନୈତିକ ସଂଗ୍ରାମ। 1884ରୁ ଏହି ଦାବି ନେଇ ଧାରାବାହିକ ଆନ୍ଦୋଳନର ସୂତ୍ରପାତ ହୋଇଥିଲେ ହେଁ ବିଶ୍ୱର ସମସ୍ତ ସ୍ୱାଧୀନ ଏବଂ ପରାଧୀନ ଦେଶର ଶ୍ରମଜୀବୀମାନଙ୍କୁ ଏହା ପ୍ରଭାବିତ କରିଥିଲା। 1868ରେ ଯୁକ୍ତରାଷ୍ଟ୍ର ଆମେରିକାର କଂଗ୍ରେସ 8 ଘଣ୍ଟା ଶ୍ରମ ଦିବସକୁ ଗ୍ରହଣ କରିଥିଲା। ପ୍ରଥମ ଆନ୍ତର୍ଜାତିକ ଜେନେଭା ଅଧିବେଶନ ମଧ୍ୟ ଏହି ପ୍ରସ୍ତାବକୁ ଗ୍ରହଣ କରିଥିଲା। ଆଜି ହେଉଛି ବିଶ୍ୱ ଶ୍ରମିକ ଦିବସ। ଶ୍ରମିକଙ୍କ ପାଇଁ ସରକାର କରୁଛନ୍ତି କେତେ କ'ଣ ଯୋଜନା, ହେଲେ କେତେକ ଯୋଜନାରୁ ସୁଫଳ ପାଇପାରୁନାହାନ୍ତି ଶ୍ରମିକ। କଠିନ ପରିଶ୍ରମ ସତ୍ତ୍ୱେ ବୌଦ୍ଧ ଜିଲ୍ଲାର କେନ୍ଦୁପତ୍ର ତୋଳାଳିଙ୍କୁ ଉଚିତ ପାରିଶ୍ରମିକ ମିଳୁନଥିବା ଅଭିଯୋଗ ହୋଇଛି।
ଗ୍ରୀଷ୍ମ ତାତିକୁ ଏମାନଙ୍କର ନାହିଁ ଖାତିର। ଚାଲିଛି କେନ୍ଦୁପତ୍ର ବନ୍ଧା କାମ। ଏମାନେ ସମସ୍ତେ ହେଉଛନ୍ତି ବୌଦ୍ଧ ଜିଲ୍ଲାର ଆଦିବାସୀ ଗରିବ ମହିଳା। ଜଙ୍ଗଲରୁ କେନ୍ଦୁପତ୍ର ସଂଗ୍ରହ କରି ସେସବୁକୁ ବଣ୍ଡଲ କରି ବିକ୍ରି କରିବା ହେଉଛି ଏକ ପ୍ରକାର ନୀତିଦିନିଆ କାମ। ଏହି ଆଦିବାସୀ ମହିଳାଙ୍କ ନିକଟରୁ ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ ବିଭାଗ କେନ୍ଦୁପତ୍ର କିଣିଥାଏ। ହେଲେ 20ଟି ପତ୍ର ବଦଳରେ 24ଟି ପତ୍ର ସମ୍ପୃକ୍ତ ବିଭାଗ ନେଉଥିବା ଅଭିଯୋଗ। ଏପରିକି ସରକାରୀ ଘୋଷଣା ସତ୍ତ୍ୱେ 2 ବର୍ଷ ହେଲା ଚପଲ ଓ ଛତା ଭଳି ଆବଶ୍ୟକ ଉପକରଣ ଦିଆଯାଇନଥିବା କହିଛନ୍ତି କେନ୍ଦୁପତ୍ର ତୋଳାଳି।
ଚପଲ ତ ନାଇଁ ଦେବାର 2 ବରଷ ହେଲାନ, ଚପଲ ଦେବାର ନାହିଁ, କିଛି ଦେବାର ନାହିଁ, ଆର୍ ବହୁତ ହଇରାଣ ହେଇଯାଉଛୁ। ଚପଲ ପଣେ କିଛି ନାହିଁ, ଖରା ଝାଉରେ ଆଇଲା ବେଳକେ 12 ବଜେ 10 ବଜେ ଗୁଡ଼ ପଡୁଛି ଚଟ ଚଟ। 24 ପତର ମାଗୁଛନ୍, 24 ପତର ନାଇଁ ଦେଲେ କାଟିଦେବୁ ବୋଲଛନ୍, ନହେଲେ ନାଇଁ ଚତୁଲି ବୋଲଛନ୍।
ସକାଳୁ ଯାଉଛୁ ଅନ୍ଧାରୁ ପତର ତୁଲି, ହଇରାଣ ହେଇଯାଉଛୁ, ଚପଲ ଦେବା ନାଇଁ, 2 ବରଷ ହେଲାନ ତୁଲି ଯାଉଛୁ ହେନ୍ତି। ସରକାର ତ ନାଇଁ ବୋଲছে 20 24ଟା ପତର ଦିଅ ବୋଲଛେ, ଆମେ 20ଟା ଲେଖାଁ ବୋଲେ ନାଇଁ ବୋଲୁଛେ।
ବୌଦ୍ଧ କେନ୍ଦୁପତ୍ର ବନଖଣ୍ଡରେ 9ଟି କେନ୍ଦୁପତ୍ର ବନାଞ୍ଚଳ ରହିଛି। ଏଠାରୁ ଭଲ ରାଜସ୍ୱ ଆଦାୟ ହୋଇଥାଏ। ହେଲେ କେନ୍ଦୁପତ୍ର ତୋଳାଳି ଶୋଷଣର ଶିକାର ହେଉଛନ୍ତି। ଏପଟେ ବୌଦ୍ଧ କେନ୍ଦୁପତ୍ର ବନଖଣ୍ଡ ଡିଏଫ୍ଓ କହିଛନ୍ତି, ଅବଶିଷ୍ଟ ଲୋକଙ୍କୁ ଖୁବ୍ ଶୀଘ୍ର ଆବଶ୍ୟକ ଉପକରଣ ଯୋଗାଇ ଦିଆଯିବ।
20ଟା ପତର ସରକାର ଦେବୁ ଲେଖ ବୋଲି କହିଛେ, ଲେଖା ହେଇଛେ, ଆର୍ 24ଟା ଇନେ ଲେଖ, ନିହେଲେ କାଟମୁ ବୋଲଛନ୍ ଆର୍ କହୁଛନ୍। ଗୁଡ଼ ଚଡ଼ ଚଡ଼ କରୁଛେ, ପତର ତୁଲି ଯାଉଛୁ, ଖରା ଝାଉରେ ଏତେ 1 ବଜେକେ ଯାଇକିରି ଆଉଛୁଁ, ପାଣି ନେଇ କାଞ୍ଜି ନେଇ, ପାଣି ବୋତଲ ମାନଙ୍କୁ ଧରିକି ଯାଉଛୁଁ, ସୁସେ ହେଇଯାଉଛୁଁ, ଗଛ ତଲ ତଲ ବସୁଛୁଁ।
ପାଖାପାଖି 30,000 ଲୋକଙ୍କର ଚପଲ ବାବଦରେ ପଇସା ଦିଆଯାଇଛି। ଆଉ ବାକି ଯେଉଁ ରହିଲେ 11,000ରୁ ଉର୍ଦ୍ଧ୍ୱ, ସେମାନଙ୍କୁ ଏ ମାସେ ଭିତରେ ପ୍ରାୟ ଆସିଯିବ ଟଙ୍କା। ଆସିଲା ପରେ ଆମେ ପେମେଣ୍ଟ କରିଦେବୁ।
ବୌଦ୍ଧରୁ ଭାର୍ଜନ ପ୍ରଧାନଙ୍କ ରିପୋର୍ଟ, ଓଟିଭି।